ବିଜେପି ହୀନ ରାଜନୀତିର ଆଉ ଏକ ଥିଓରୀ। ବାହା ବାହା ନେବାକୁ ଅଙ୍ଗନବାଡି କର୍ମୀଙ୍କୁ ବିକ୍ଷୋଭ ଥୋପ। ସ୍ବାର୍ଥ ସାଧନ ପାଇଁ ମାଆଙ୍କୁ ମୋହରା। କେନ୍ଦ୍ର ସରକାରଙ୍କ ମୁଖା ଖୋଲିଲା ରାଜ୍ୟ ଅଙ୍ଗନବାଡି କର୍ମୀ ଓ ସହାୟିକା ସାମୁଖ୍ୟ। ନୂଆ ଶିକ୍ଷାନୀତି ଆଳରେ ଅଙ୍ଗନବାଡି ପ୍ରକଳ୍ପକୁ ବନ୍ଦ କରିବାକୁ କେନ୍ଦ୍ର ସରକାରଙ୍କ ବଡ଼ ଷଡ଼ଯନ୍ତ୍ର। କେନ୍ଦ୍ର ସରକାରଙ୍କ ପ୍ରକଳ୍ପ ହୋଇ ବି ରାଜ୍ୟ ସରକାରଙ୍କୁ ବଦନାମ କରିବାକୁ ଚକ୍ରାନ୍ତ ହେଉଛି। ନିର୍ବାଚନ ଆସିଲେ ଅଙ୍ଗନବାଡିଙ୍କ ସମସ୍ୟା ନାଁରେ ରାଜନୈତିକ ଚାଲ ଖେଳାଯାଉଛି। ନିଜର ରାଜନୈତିକ ଫାଇଦା ପାଇଁ ମହିଳାଙ୍କୁ ଗତ 6 ଦିନ ହେଲା ଶୀତ କାକରରେ ମହାତ୍ମା ଗାନ୍ଧୀ ମାର୍ଗରେ ଆନ୍ଦୋଳନ କରିବାକୁ ବାଧ୍ୟ କରାଯାଉଛି। ସେପଟେ ଅଙ୍ଗନବାଡି କର୍ମୀଙ୍କ ଆନ୍ଦୋଳନ ଯୋଗୁଁ ବାଧାପ୍ରାପ୍ତ ହୋଇଛି ଛୋଟ ପିଲାଙ୍କ ପାଠପଢ଼ା ଓ ସେମାନଙ୍କୁ ମିଳୁନି ମଧ୍ୟାହ୍ନ ଭୋଜନ। ଯେଉଁ ଦାବି ନେଇ ଅଙ୍ଗନବାଡି କର୍ମୀ ଆନ୍ଦୋଳନ କରୁଛନ୍ତି, ସେ ମଧ୍ୟରୁ ପ୍ରାୟ ଅଧିକାଂଶ ଦାବି କେନ୍ଦ୍ର ସରକାର ପୂରଣ କରିବେ। ଓଡ଼ିଶାରୁ ମାଆମାନଙ୍କୁ ମିଛ ପ୍ରତିଶ୍ରୁତି ଦେଇ ବିଜେପି ଭ୍ରମିତ କରୁଛି ବୋଲି ଅଭିଯୋଗ କରିଛନ୍ତି ବିଜୁ ଶ୍ରମିକ ସାମୁଖ୍ୟର ମହାସଚିବ ସୁଭାଷ ସିଂ।
ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ 3000 ଟଙ୍କା ଏକ୍ସଟ୍ରା ଦେଉଛନ୍ତି, ଯାହାକି ଆମେ 7500 ପାଉଛନ୍ତି ଅଙ୍ଗନବାଡ଼ି ଭଉଣୀମାନେ। ତାର ସେୟାରିଂ ପାର୍ଟନର ମଧ୍ୟ ଦେବାକୁ ମନା କରିଦେଲେ ପାର୍ଲାମେଣ୍ଟ ରୋକଠୋକ। ଇଏ ହେଉଛି ଭାରତବର୍ଷର ନଗ୍ନ ଚିତ୍ର। 37 ଲକ୍ଷ ମାଆମାନଙ୍କୁ ଏଇଭଳି ଭାବରେ ଅତ୍ୟାଚାରିତ କରି କେନ୍ଦ୍ର ସରକାର ଚାଲିଛି। ସେ ପାର୍ଟରେ କୌଣସି ପଦେ ବକ୍ତବ୍ୟ ନ ରଖି ମୁଖ୍ୟମନ୍ତ୍ରୀ ଆମ ସରକାରୀ ଘୋଷଣା କରିଦିଅନ୍ତୁ, ଏଇଟା କେନ୍ଦ୍ରୀୟ ଯୋଜନା, 37 ଲକ୍ଷ ମହିଳା ମାଆମାନେ କାମ କରୁଛନ୍ତି। ଉତ୍ତରପ୍ରଦେଶ ଭଳିଆ ବିଗେଷ୍ଟ ବଡ଼ ରାଜ୍ୟ, ରାଜସ୍ଥାନ ଭଳିଆ ଅଛି, ଗୁଜୁରାଟ ଅଛି, ଆପଣ ଦେଖିବେ ମହାରାଷ୍ଟ୍ରରେ ମଧ୍ୟ ତାଙ୍କ ଦରମା ସ୍ଥିତି ଓଡ଼ିଶାରୁ ବହୁତ ନଗଣ୍ୟ।
ଆମେ କେନ୍ଦ୍ରୀୟ ଯୋଜନାରେ କାମ କରୁଛୁ ଦୀର୍ଘ 45 ବର୍ଷ ଧରିକିରି। ଆମର ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, ସହକର୍ମୀ ହୁଅନ୍ତୁ ଏବଂ ସେ ମିନି ଭଉଣୀମାନେ ହୁଅନ୍ତୁ, ସେମାନେ ଏକ କେନ୍ଦ୍ରୀୟ ସ୍କିମ୍ରେ କାମ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଯେଉଁ ଦାବି ଉଠାଉଛୁ କି ସରକାରୀ ମାନ୍ୟତା ଦାବି କୁହନ୍ତୁ, ଆଜି 18,000 ଟଙ୍କାର ଦାବି କୁହନ୍ତୁ, ନିଶ୍ଚିତ ଭାବରେ ସେ ଦାବି ଯଦି ଆମେ କେନ୍ଦ୍ର ସରକାରଙ୍କ ପାଖରେ ରଖନ୍ତୁ, ଆମେ ସଫଳତା ପାଇପାରନ୍ତୁ। ଯଦି ଆଜି 18,000 ଟଙ୍କା କେନ୍ଦ୍ର ସରକାର ଘୋଷଣା କରନ୍ତେ, ତାହେଲେ ନିଶ୍ଚିତ ଭାବରେ 60% କେନ୍ଦ୍ର ସରକାର ଦେବା ବେଳେ 40% ସମସ୍ତ ରାଜ୍ୟ ସରକାର ଦିଅନ୍ତେ, ତାହା ନିଶ୍ଚିତ ଭାବରେ ସବୁ ରାଜ୍ୟ ଉପକୃତ ହୁଅନ୍ତେ। ତେଣୁ ଏ ଦାବିଟି କେନ୍ଦ୍ର ସରକାରଙ୍କ ପାଖରେ ରହିବାର ଆବଶ୍ୟକତା ରହିଛି।
ଅଙ୍ଗନବାଡି କର୍ମୀ, ସହାୟିକା, ମିନି ଅଙ୍ଗନବାଡିଙ୍କ ମାସିକ ଭତ୍ତା ଦେଶରେ 4500 ଟଙ୍କା। ସେ ମଧ୍ୟରେ ରାଜ୍ୟ ସରକାରଙ୍କ 40 ଭାଗ ଭାଗିଦାରୀ ରହିଛି। ଏହା ବାଦେ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ଆଉ 3000 ଟଙ୍କା ପ୍ରଦାନ କରୁଛନ୍ତି। ନିଜସ୍ୱ ପାଣ୍ଠିରୁ ଅଙ୍ଗନବାଡିଙ୍କୁ ଆର୍ଥିକ ସହାୟତା ଦେବାରେ ଓଡ଼ିଶା ଏକମାତ୍ର ରାଜ୍ୟ। ରାଜ୍ୟ ସରକାର ଅବସର ବୟସ ସୀମା 62କୁ ବୃଦ୍ଧି କରିବା ସହ ଅବସରକାଳୀନ ଭତ୍ତା 20,000ରୁ 40,000କୁ ବୃଦ୍ଧି କରିଛନ୍ତି। ପଦୋନ୍ନତି କ୍ଷେତ୍ରରେ 50% ସ୍ଥାନ ସଂରକ୍ଷଣ ଓ ସୁପରଭାଇଜର ପଦବୀରେ ନିଯୁକ୍ତି ପ୍ରଦାନ କ୍ଷେତ୍ରରେ ମଧ୍ୟ ଓଡ଼ିଶା ଅଗ୍ରଣୀ। କେନ୍ଦ୍ର ସରକାର କିନ୍ତୁ ଅଙ୍ଗନବାଡି କର୍ମୀଙ୍କୁ ସରକାରୀ ମାନ୍ୟତା ନ ଦେଇ ପ୍ରତାରିତ କରି ଆସୁଛନ୍ତି।
ଆମର ଯେଉଁ national education policy, new national education policy ହେଲା, ସେଥିରେ ବର୍ତ୍ତମାନ ଘୋଷଣା କରାଯାଇଛି ଯେ ପ୍ରି ପ୍ରାଇମେରୀ ଏଜୁକେସନକୁ ଆମର ଏଜୁକେସନ ଡିପାର୍ଟମେଣ୍ଟରେ ମିଶାଇ ଦିଆଯିବ। ବର୍ତ୍ତମାନ ଅଙ୍ଗନବାଡ଼ିଟା ହେଉଛି ପ୍ରି ପ୍ରାଇମେରୀ ଷ୍ଟେଜ୍। ତ ଏଇ ପ୍ରି ପ୍ରାଇମେରୀ ଷ୍ଟେଜ୍କୁ ଯଦି ମିଶାଇ ଦିଆଯାଉଛି, ତାଙ୍କ ଟିଚରମାନଙ୍କୁ କେଉଁଥିରେ ମିଶାଇ ଦିଆଯିବ, ତା ଉପରେ କୌଣସି ପ୍ରକାର ଟିପ୍ପଣୀ ନାହିଁ। ଅଙ୍ଗନବାଡ଼ି ୱାର୍କରମାନଙ୍କ ଉପରେ କୌଣସି ପ୍ରକାର ଟିପ୍ପଣୀ ନାହିଁ। ତାହେଲେ କେନ୍ଦ୍ର ସରକାର ଏଇଟା କାହିଁକି କ୍ଲିଅର କରିନାହାନ୍ତି? କେଉଁଠି ନା କେଉଁଠି ଏଇଟା ତାଙ୍କର ଗୋଟେ ଚକ୍ରାନ୍ତ, ଏଇ ଯୋଜନାକୁ ବନ୍ଦ କରିବାର ଗୋଟେ ଚକ୍ରାନ୍ତ। ସେ ଜିନିଷକୁ ନ ଉଠେଇ ଆମେ ଏଠି ରାଜ୍ୟ ସରକାରଙ୍କୁ ଦାବି କରିବା ଆମକୁ ସରକାରୀ ମାନ୍ୟତା ଦିଆଯାଉ, ସରକାରୀ ମାନ୍ୟତା ଦିଆଯାଉ, କେତେ ଦୂର ଜଷ୍ଟିଫିକେସନ୍? କେବେ ବି ହେଇପାରିବନି। କାହିଁକି ନା ଗୋଟେ କେନ୍ଦ୍ରୀୟ ଯୋଜନାକୁ ରାଜ୍ୟ ସରକାର ସରକାରୀ ମାନ୍ୟତା ଦେବାଟା ସମ୍ଭବପକ୍ଷ ନୁହେଁ।
ଯେଉଁ ଆମର ମା ଓ ଶିଶୁଙ୍କୁ ଯେମିତି ଆମେ ଖାଦ୍ୟ, ଟୀକା ଆଉ ପୋଷଣ ମାଧ୍ୟମରେ ଆମେ ତାଙ୍କୁ କିପରି ସହଯୋଗର ବଢ଼େଇବା ହାତ, ତାକୁ ଆପଣମାନେ ରାଜରାସ୍ତାକୁ ଆଣିକି ବନ୍ଦ କରିକି କେତେ ଅତ୍ୟାଚାର କରୁଛନ୍ତି ମା ଓ ଶିଶୁଙ୍କ ଉପରେ। ତେଣୁ ମୋର ଗୋଟିଏ ଅନୁରୋଧ, ଆପଣମାନେ ଏକାଠି ହୁଅନ୍ତୁ, ସଂଘ ମାଧ୍ୟମରେ ଆମେ କେନ୍ଦ୍ର ସରକାରଙ୍କ ପାଖକୁ ଯାଇକି ଏ ଲଢ଼େଇ ଜାରି ରଖିବା। ଏ ଲଢ଼େଇ ଆମେ ସମସ୍ତେ ମିଶି କଲେ ଆମେ ଏ ଲଢ଼େଇରେ ସଫଳତା ଲାଭ କରିବା। ଆଉ ମୁଁ ରାଜ୍ୟ ସରକାରଙ୍କୁ ବି ମଧ୍ୟ ଅନୁରୋଧ କରୁଛି, ସେ କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଇ ଏଇ ଯେଉଁ ମା ଓ ଶିଶୁମାନେ ଯେଉଁ ଅତ୍ୟାଚାର ହେଉଛନ୍ତି ତାକୁ କିପରି ସଫଳ ରୂପାୟନ ଦିଆଯିବ, ସେଥିପାଇଁକା ମୁଁ ଏଇ ସଂଘ ମାଧ୍ୟମରେ ଅନୁରୋଧ କରୁଅଛି।
ରାଜ୍ୟ ସରକାରଙ୍କ ପକ୍ଷରୁ ସଂସଦରେ 18 ଟଙ୍କା ଦରମା ବୃଦ୍ଧି ନେଇ ବାରମ୍ବାର ସ୍ୱର ଉଠାଯାଇଛି। ଅଙ୍ଗନବାଡି କର୍ମୀଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ 2014ରେ ବିଜେପି କ୍ଷମତାକୁ ଆସିଲା ପରେ କେନ୍ଦ୍ର ରାଜ୍ୟ ଭାଗିଦାରୀ 90-10 ପ୍ରତିଶତକୁ 60-40 କରିଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।